ହୋଲିରେ ବଡ଼ ଅଘଟଣ, ଟ୍ରକ୍ ଧକ୍କାରେ ବାପା, ମା ଓ ପୁଅ ମୃତ। କେନ୍ଦୁଝର ଜିଲ୍ଲା ଦୋଳିତ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଲେ ଐବନ ପ୍ରଧାନ, ମଥାମଣି ପ୍ରଧାନ ଓ ପୁଅ ମଙ୍ଗଳ ପ୍ରଧାନ। ଝିଅ ଘରକୁ ବାଇକ୍ରେ ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଦୁର୍ଘଟଣା ଘଟିଛି, ଦୁଃଖଦ ଖବର, ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ବାପା, ମା ଏବଂ ପୁଅ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଇଏ ଅଘଟଣ ଏବଂ କେନ୍ଦୁଝର ଜିଲ୍ଲା ଦୋଳିତ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ହେଲେ ଐବନ ପ୍ରଧାନ, ମଥାମଣି ପ୍ରଧାନ ଓ ପୁଅ ମଙ୍ଗଳ ପ୍ରଧାନ। ତିନି ଜଣ ଯାକ ବାପା, ମା ଏବଂ ପୁଅ ଝିଅ ଘରକୁ ବାଇକ୍ରେ ଯାଉଥିଲେ ଏବଂ ଏହି ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଝିଅ ଘରକୁ ଯିବାବେଳେ ଧକ୍କା ଦେଇଥିଲା ଟ୍ରକ୍ ଏବଂ ଟ୍ରକ୍ ଧକ୍କାରେ ଚାଲିଯାଇଛି ବାପା ମା ସହିତ ପୁଅର ଜୀବନ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଘଟଣାସ୍ଥଳର ଚିତ୍ର, ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଟ୍ରକ୍ ଧକ୍କାରେ ଏତେ ବଡ଼ ଦୁର୍ଘଟଣା ଆଜି ଭଳି ଦିନରେ, ହୋଲିରେ, ଏବଂ ବାପା, ମା ଏବଂ ପୁଅ ଯେଉଁଥିରେ ମୃତ୍ୟୁବରଣ କରିଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୋଳିତ ଛକ ନିକଟରେ ଏ ମର୍ମନ୍ତୁଦ ଦୁର୍ଘଟଣା। ତେବେ କିଭଳି ଭାବରେ, କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, ଟ୍ରକ୍ ଚାଳକ କିଭଳି ଭାବରେ ଚାଳନା କରୁଥିଲେ ନା ତ୍ରୁଟି କେଉଁଠି ରହିଥିଲା, କାହିଁକି ଦୁର୍ଘଟଣା ଘଟିଲା, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।